ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପଣତପ୍ତି ହରାଚୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୟ ଦଧିବାମନ ଟିଭିକୁ। ଆଶା କରୁଛି ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଏହି ମହାପ୍ରଭୁ ମହାବଳିୟାର ଭୁଜ ଶ୍ରୀ ଦଧିବାମନ ଜୀଉଙ୍କୁ ଭକ୍ତଟିଏ କେତେ ଆକୁଳରେ ଡାକିନଥାଏ। ଯେତେବେଳେ ସନ୍ଧ୍ୟା ଆଳତି ଚାଲିଥାଏ, ସେତେବେଳେ ଭକ୍ତଟିଏ ଏଇ ବଡ଼ଦାଣ୍ଡରେ ବସି ଆଖିରୁ କେତେ ଲୁହ ଝଡ଼େଇଥାଏ ଆଉ କେତେ କ'ଣ ପାଟି ପାକୁ ପାକୁ କରି କହିଦେଇ ଯାଇଥାଏ, ଯେମିତି ସତରେ ସେ ମହାପ୍ରଭୁଙ୍କ ସାଙ୍ଗରେ କଥା ହେଉଛି। ଆଉ ହଁ, ଏଇଟା ମଧ୍ୟ ସତ, ସେ ସତରେ ହିଁ ମହାପ୍ରଭୁଙ୍କ ସାଙ୍ଗରେ କଥା ହୋଇଥାଏ। କାରଣ ମହାପ୍ରଭୁଙ୍କ ସାଙ୍ଗରେ କେହି ପାଟିରେ ନୁହଁ, ନିଜ ମନରେ ଭାବ ଦ୍ୱାରା କଥା ହେଇଥାନ୍ତି। ମହାପ୍ରଭୁ ନିଜ ଭାବର ଠାକୁର, ସେ ଭାବର କଥା ହିଁ ବୁଝିପାରିଥାନ୍ତି। ସମସ୍ତ ଭକ୍ତ ଦେଖିବେ ଯେ ମହାପ୍ରଭୁଙ୍କୁ ବେଶୀ ଡାକୁଥାନ୍ତି, ସେମାନେ ସବୁବେଳେ ଦୁଃଖରେ ଥାନ୍ତି। ସେମାନଙ୍କ ଜୀବନରେ ଅସୁବିଧା ସେମିତି ଆସୁଥାଏ। କିନ୍ତୁ ଏହା ସତ୍ୟ, ଯେତେ ଅସୁବିଧା ଆସୁ ମଧ୍ୟ, ଯେତେ ଦୁଃଖ, ଯେତେ ଝଡ଼, ଯେତେ ଝଞ୍ଜାଳ ଆସୁ ମଧ୍ୟ, ସେ ସବୁଥିରୁ ପାରି ପାଇଯାଆନ୍ତି। କିନ୍ତୁ ତାଙ୍କ ଜୀବନରେ ସମସ୍ୟା ଲାଗି ରହିଥାଏ। ଏହା ମହାପ୍ରଭୁ ଶ୍ରୀ ଦଧିବାମନ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାୟା, ଆଉ କିଛି ନୁହଁ। ଇଏ ହେଉଛନ୍ତି ମାୟାର ଦେବତା, ତ ସମସ୍ତଙ୍କ ମାୟାରେ ବନ୍ଧା। ମହାପ୍ରଭୁ ସବୁଦିନ ପାଇଁ ସେ ଭକ୍ତକୁ କେବେ ବି ସୁଖ ଦେଇନଥାନ୍ତି। ଯଦି ସେ ଭକ୍ତକୁ ସବୁଦିନ ପାଇଁ ସୁଖ ଦେଇଦେବେ, ଖୁସି ଦେଇଦେବେ, ଧନ ସମ୍ପତ୍ତି ଦେଇଦେବେ, ଘର ବାଡ଼ି ଦେଇଦେବେ, ଇତ୍ୟାଦି ଇତ୍ୟାଦି ଯାହାର ତାର ଆବଶ୍ୟକତା ଅଛି ସବୁ ଦେଇଦେବେ, ତେବେ ସେ କ'ଣ ଆଉ ମହାପ୍ରଭୁଙ୍କୁ ପଚାରିବ ନା ମହାପ୍ରଭୁଙ୍କ ଭାବରେ ଡାକିବ? ତାର ତ ସବୁ ହେଇଗଲା, ସେ ବା ଆଉ କାହିଁ ମହାପ୍ରଭୁଙ୍କୁ ପଚାରିବ? ତ ସେଥିପାଇଁ ମହାପ୍ରଭୁଙ୍କ ଭକ୍ତଙ୍କୁ ମହାପ୍ରଭୁ ସବୁ କିଛି ଦେଇନଥାନ୍ତି। ଆପଣ ଦେଖିବେ, ଯଦି ଗୋଟେ ଗରିବଟିଏ ମହାପ୍ରଭୁଙ୍କ ଭକ୍ତ ଦିନକୁ ଦି ମୁଠା ଖାଇବା ଯୋଗାଡ଼ କରିବା ତା ପାଇଁ ମଧ୍ୟ କଷ୍ଟକର, ଯଦି ଆପଣ ଯାଇ ଦିନେ ତାକୁ ମାଗିବେ, ମୋତେ କିଛି ଖାଇବାକୁ ଦିଅ, ସେ ତା ସଞ୍ଚୟ ଖାଦ୍ୟକୁ ବି ଆପଣଙ୍କୁ ଦେଇଦେବ। କାରଣ ସେ ଜାଣିଥାଏ ଯେ ମୁଁ ତ ଭକ୍ତ ପ୍ରଭୁଙ୍କର, ମୋର ବା କ'ଣ ହେବ। ଯଦି ଆପଣ ଏକ ଯିଏକି ଅତ୍ୟଧିକ ଧନୀ ଲୋକ ତା ନିକଟରେ ଯାଇ ମାଗିବେ ଖାଦ୍ୟ ମୁଠାଏ, ତ ସିଏ ହୁଏତ ଆପଣଙ୍କ କଥା ଶୁଣି ନପାରେ, କାରଣ ସେ ତ ବହୁତ ଧନୀ ଲୋକ ହେଇଗଲା ନା, ତା କତିରେ ସବୁ ହେଇଛି, ତାକୁ ବ୍ୟସ୍ତ ହେଇଯିବ। ସିଏ ବ୍ୟସ୍ତରେ ଆପଣଙ୍କ କଥାକୁ ମଧ୍ୟ ସେ ଧ୍ୟାନ ଦେବ ନାହିଁ। ମହାପ୍ରଭୁଙ୍କ ମାୟା ହିଁ ଏହା କହେ। ସେଥିପାଇଁ ମହାପ୍ରଭୁ ନିଜ ଭକ୍ତକୁ ସବୁକିଛି ଦାନ କରିନଥାନ୍ତି। ଆବଶ୍ୟକତା ଅନୁଯାୟୀ ଯେଉଁଠି ଭକ୍ତର ଯାହା ବି ଦରକାର ପଡ଼ିଛି, ମହାପ୍ରଭୁ ଶୁଣିଛନ୍ତି ତା କଥା। ମୁଁ ମଧ୍ୟ ଦେଖିଛି ଭକ୍ତଟିଏ କେତେ ଲୁହ ଝରେଇ ଆଖିରୁ ମହାପ୍ରଭୁଙ୍କ ଚକା ଆଖିକୁ ଚାହିଁ କେତେ କ'ଣ ପାଟିରେ କହି ପକାଏ, କେତେ କ'ଣ କହି ପକାଏ ସେ ମହାପ୍ରଭୁଙ୍କ ଚକା ଆଖିକୁ ଚାହିଁ ହାତଟେ ଟେକି ଦେଇ କେତେ କ'ଣ କହି ପକାଏ ଏଇ ଦଧିବାମନ ଜୀଉଙ୍କ ବଡ଼ ଦାଣ୍ଡରେ। ମୁଁ ମଧ୍ୟ ଭାବେ, ବା ପ୍ରଭୁ, ସ୍ୱତନ୍ତ୍ର ତୁମ ମାୟା, ଅଦ୍ଭୁତ ତୁମ ମାୟା। ଭାବରେ ଭାବରେ ଭକ୍ତଙ୍କ କଥା ବୁଝି ତାର ସବୁ ଦୁଃଖ ଦୂର କରିଦେଉଛ। ସେଥିପାଇଁ ତ ମହାପ୍ରଭୁଙ୍କୁ ଭାବର ଠାକୁର କୁହାଯାଏ, ଭାବ ବିନୋଦିଆ କୁହାଯାଏ। ସତରେ ଇଏ ହିଁ ଭାବ ବିନୋଦିଆ, ଭାବର ଠାକୁର ଇଏ। ଏମିତି କିଛି ଭକ୍ତ ଥାଆନ୍ତି ଯିଏକି ସେମାନଙ୍କ ଅସୁବିଧା ପଡ଼ିଲେ ହିଁ ମହାପ୍ରଭୁଙ୍କ କଥା ତାଙ୍କର ମନେ ପଡ଼ିଯାଏ। କିଛି ଅସୁବିଧା ତ ହେଲା, ସେମାନେ ମନରେ ଭାବନ୍ତି, ଆଜି ପ୍ରଭୁଙ୍କୁ ଡାକିବି ଯିବି, କାହିଁ ମୋତେ ହେ ବିପଦରେ ପକେଇଛନ୍ତି। ପ୍ରଭୁ ମଧ୍ୟ ତାଙ୍କୁ ଦେଇଦିଅନ୍ତି, ତାଙ୍କ ଅସୁବିଧାକୁ ଦୂର କରିଦିଅନ୍ତି। କିନ୍ତୁ ସିଏ ସେ ଭାବର ଭକ୍ତ ନୁହେଁ। ଭାବର ଭକ୍ତ ସିଏ ହେଇଥାଏ ଯିଏ ସୁବିଧା ହଉ ଅସୁବିଧା ହଉ, ସୁଖ ମିଳୁ ଦୁଃଖ ମିଳୁ, ସବୁବେଳେ ମନରେ ମହାପ୍ରଭୁଙ୍କୁ ଭଜୁଥାଏ, ମହାପ୍ରଭୁଙ୍କୁ ଡାକୁଥାଏ। ଯୁଆଡ଼େ ଗଲେ ବି ମହାପ୍ରଭୁଙ୍କୁ ନିଜ ଆଖି ଆଗରେ ରଖିଥାଏ। ଜଣେ ଜଣେ ଭକ୍ତ ମଧ୍ୟ ମୁଁ ଦେଖିଛି ଯିଏକି କେତେ କ'ଣ ଗୀତ ବୋଲି ଯାଆନ୍ତି ମନରୁ ମହାପ୍ରଭୁଙ୍କ ଆଖିକୁ ଚାହିଁ, କେତେ କ'ଣ ଗୀତ ମହାପ୍ରଭୁଙ୍କ ପାଇଁ ମନରେ ସଞ୍ଚାରି ରଖିଥାନ୍ତି, ସବୁ ମହାପ୍ରଭୁଙ୍କ ଆଖିକୁ ଚାହିଁ ବୋଲି ଯାଆନ୍ତି। ଇଏ ତ ଭାବ ବିନୋଦିଆ। ମହାପ୍ରଭୁଙ୍କର ଗୀତ ବଡ଼ ପ୍ରିୟ। ମହାପ୍ରଭୁ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି ମହାପ୍ରଭୁ। ଆପଣମାନଙ୍କୁ ଅନୁରୋଧ, ଏହି ଭାବ ବିନୋଦିଆ ଭାବର ଠାକୁର ପ୍ରଭୁ ଶ୍ରୀ ଦଧିବାମନ ଜୀଉ, ଯାହା ଚରଣ ତଳେ ପୟର ତଳେ ଜନସମୁଦ୍ରର ଲହଡ଼ି ଖେଳୁଛି, ତାରି ଚରଣରେ ମନ ନିବେଦିତ କରିଦିଅ। ଆତ୍ମା ପକ୍ଷୀ ଯେବେ ଲୀନ ହବ, ସେଇ ଚରଣରେ ହିଁ ଯାଇ ମିଶିବ, ଆଉ କୁଆଡ଼େ ଯିବ ନାହିଁ ଆତ୍ମା ପକ୍ଷୀ। ସେଇ ଚରଣ ହିଁ ତାର ବାସଗୃହ। ସମସ୍ତେ ଆମେ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯିବା, ମହାପ୍ରଭୁଙ୍କ ସେବାରେ ସମର୍ପିତ ହେଇଯିବା। ମହାପ୍ରଭୁ ହିଁ ସବୁ କିଛି, ଆଉ କେହି ନାହାନ୍ତି ଜୀବନରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ କାର୍ଯ୍ୟ ଟିକେ ସମୟ ପାଇଲେ ମହାପ୍ରଭୁଙ୍କୁ ନିଶ୍ଚୟ ସମୟ ଦେବେ। ଏଇ ଭାବ ବିନୋଦିଆର ଆଖିକୁ ଅନେଇ ନିଶ୍ଚୟ ସୁଖ ଦୁଃଖ ସବୁ ଜଣାଇବେ। ମହାପ୍ରଭୁ ଅନନ୍ତ କୋଟି ଦେବତା, ରସାତଳ ଭୂତଳ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଇଏ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ। ସମସ୍ତଙ୍କୁ ଅନୁରୋଧ ଏତିକି ଯେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଶା କରୁଛୁ ମହାପ୍ରଭୁଙ୍କୁ ନିଶ୍ଚୟ ଆପଣ ମନରେ ସଞ୍ଚାରିବେ ମହାପ୍ରଭୁଙ୍କ ନାମ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ ଜୀଉ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।